Hello friends, welcome to Kalinga IAS. ମୁଁ ଦୀପକ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର କଳିଙ୍ଗ ଆଇଏଏସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଗୋଟେ କ୍ରିଏଟ୍ କରିଛେ, ଯେଉଁଟାକି ପୁରା completely free for everyone. ତ ଏଇଥିରେ ଆମେ ହାଇ କ୍ୱାଲିଟି ଭିଡ଼ିଓ ପକାଉଛେ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଓପିଏସ୍ସିର କୋଶ୍ଚିନ୍ ହେଲା କି ଓଏସ୍ର ଯେଉଁ ପ୍ରିଲିମ୍ର କୋଶ୍ଚିନ୍ ହେଲା, ତୁମେ ସବୁ ପାଇପାରିବ। ଏଏସ୍ଓର କୋଶ୍ଚିନ୍ ତୁମେ ପାଇପାରିବ। ତାପରେ ଆମର କରେଣ୍ଟ ଆଫେୟାର୍ସ, ଯେଉଁଗୁଡ଼ାକ ଆମର ରିଲେଭେଣ୍ଟ ଫର୍ OSSC ହେଲା, SSC ହେଲା କି OPSC ହେଲା, UPSC, ସବୁଥିପାଇଁ ରିଲେଭେଣ୍ଟ, ଯେଉଁଟାକି କ୍ୱାଲିଟି ତୁମେ କୋଶ୍ଚିନ୍ ଏଇ ଗ୍ରୁପ୍ରୁ ପାଇପାରିବ, ଏଇ ଯେଉଁ ୟୁଟ୍ୟୁବ୍ ଯେଉଁ ଆମ ଚ୍ୟାନେଲରୁ। ତ ଏଇଥିରେ ପ୍ଲିଜ୍ ଗାଇଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନ, ଗୋଟେ ଥର ମୁଁ ତୁମକୁ ରିକ୍ୱେଷ୍ଟ କରିବି କି ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡସ୍ ଆଉ ଅନ୍ୟମାନଙ୍କ ଭିତରେ ସେୟାର କର, ସୋ that କି ମ୍ୟାକ୍ସିମମ୍ ପିଲା ଜଏନ୍ କରନ୍ତୁ। ଲେଟ୍ ଆମେ ଏଇ ଚ୍ୟାନେଲଟାକୁ ଗ୍ରୋ କରିବା। It is absolutely free. ଯେଉଁମାନେ କୋଚିଂ ନେବାକୁ ଆସିପାରୁନାହାନ୍ତି ଭୁବନେଶ୍ୱର କି ହାଇ ଯେଉଁ କୋଚିଂ ଫି ଦେଇକି ଆମର ଆଡ଼ମିସନ୍ କରିପାରୁନାହାନ୍ତି, ତ ସେଇ ଭଳିଆ ପିଲାମାନଙ୍କ ପାଇଁ, ନିଡି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯିଏକି ରିଅଲି ଲାଇଫ୍ରେ ମନି ଯୋଗୁଁ କିଛି ଆଚିଭମେଣ୍ଟ କରିପାରିବେନି, ତ ସେଇଟାକୁ ଆମେ ଦୂର କରିବା ପାଇଁ ଏଇଟା ଆମର ଗୋଟେ initiative, free initiative, so that କି everyone should get quality education and they can start preparation and succeed in life. ତ ସେଥିପାଇଁ ଆମେ ଏଇଟା ଷ୍ଟାର୍ଟ କରିଛୁ। ତ ଏଇଥିରେ ଆମର ବହୁତ ଗୁଡ଼ିଏ ଭିଡ଼ିଓ ମାନେ ଏଥିରେ ଦେଖିପାରୁଥିବ। ତ କମ୍ପ୍ଲିଟଲି ଫ୍ରି ୱେରେ ତୁମେ କେମିତି ପ୍ରିପାରେସନ୍ କରିବ ଆଉ ଲାଇଫ୍ରେ ଆଚିଭମେଣ୍ଟ କରିବ, ସେଥିପାଇଁ ଆମେ ଟ୍ରାଏ କରୁଛୁ। So please guys, subscribe our channel and also tell your friends to subscribe this channel, okay? ତା ଛଡ଼ା ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏଇଟା ଅଛି, ଫେସବୁକ୍ର ପେଜ୍ରେ ବି ଆମର ମୋର୍ ଦ୍ୟାନ୍ ଅବିକା ଆମର 19,000 ଷ୍ଟୁଡେଣ୍ଟ, ଯେଉଁମାନେ କି ଆମର ଫେସବୁକ୍ ପେଜ୍ରେ ଅଛନ୍ତି। ମୁଁ ପ୍ରତିଦିନ କିଛି ନା କିଛି କୋଶ୍ଚିନ୍ ପୁଟ୍ କରୁଛି ଆଉ ସେଗୁଡ଼ାକ କୋଶ୍ଚିନ୍ ଆନ୍ସର୍ ସେମାନେ କରୁଛନ୍ତି। ତା ଛଡ଼ା ଆମର ଓପିଏସ୍ସିର ମେନ୍ର ଯେଉଁ ମକ୍ ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲଞ୍ଚ କରିଛୁ, ଯେଉଁଥିରେ କି ଆମର ମୋର୍ ଦ୍ୟାନ୍ 180 ଷ୍ଟୁଡେଣ୍ଟ ଆମର ଏଥିରେ ଜଏନ୍ କରିଛନ୍ତି। ଏଥିରେ ଆମର ମ୍ୟାକ୍ସିମମ୍ ପିଲା ଯେଉଁମାନେ କି ଜବ୍ ଓରିଏଣ୍ଟେଡ଼, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଅଲରେଡ଼ି ଇଣ୍ଟରଭ୍ୟୁ ଦେଇଛନ୍ତି, ଅଲରେଡ଼ି ମେନ୍ ଲେଖିଛନ୍ତି, ସେଇଭଳିଆ ପିଲା ଅଛନ୍ତି। ଆମେ ଏକ୍ସପେକ୍ଟେଡ଼ କରୁଛୁ ଯେ ବହୁତ ପିଲା ଏଇଥିର ଆମର OPSC ମେନ୍ରେ କ୍ୱାଲିଫାଏ କରିବେ ଆଉ ର୍ୟାଙ୍କ ନେଇକି ଆସିବେ। ତ ଆମର ଯେଉଁ ପ୍ରୋଗ୍ରାମ୍ 90 ଡେଜ୍ର ପ୍ରୋଗ୍ରାମ୍ ଅଛି, ତ ସେଥିରେ ଆମେ 10ଟା ମକ୍ ଟେଷ୍ଟ GS 1 ପାଇଁ କରୁଛୁ, 10ଟା ମକ୍ ଟେଷ୍ଟ GS 2 ପାଇଁ କରୁଛୁ। ତ ସାତଟା ଆମର ସେକ୍ସନ୍ ୱାଇଜ୍ ହେବ, ଯେମିତିକି polity, history, geography, economics, environment, science and technology, ଏମିତି ସାତଟା ସେକ୍ସନ୍ ୱାଇଜ୍ ଟେଷ୍ଟ ହେବ GS 1 ଆଉ GS 2ର। ତାପରେ ଆମର ଫୁଲ୍ ଲେନ୍ଥ ଟେଷ୍ଟ ତିନିଟା ଆମର ହେବ। ତ ତାପରେ ଆମର ଯେଉଁ 10ଟା ମେନ୍ ଏସେ ଟେଷ୍ଟ ହେବ, 60 ଆୱାର ଲାଇଭ୍ କ୍ଲାସ୍ ଡିସ୍କସନ୍ ହେବ, ଫୁଲ୍ ସିଲାବସ୍ ଆମର କଭର୍ କରାଯିବ। ଏଭ୍ରିଡେ ଆମର କୋଶ୍ଚିନ୍ ଆମର ଗ୍ରୁପ୍ରେ ଦିଆଯାଉଛି। ଲାଙ୍ଗୁଏଜ୍ ପେପର୍ ହେଉ କି ଇଂଲିଶ ଓଡ଼ିଆର ଲାଙ୍ଗୁଏଜ୍ ପେପର୍ ବି ଆମେ କଭର୍ କରୁଛେ। ତ all previous year GS 1 ଆଉ GS 2ର କୋଶ୍ଚିନ୍ ୱିଥ୍ PDF ଆମେ ଡିସ୍କସନ୍ କରିବା। ଏଇ ସବୁତକ ଫି ହେଉଛି ତୁମର 499 ଟଙ୍କାରେ କେବଳ। ଆମେ ଏଇଟା ତୁମେ ଯଦି ବାହାରେ କେଉଁଠି ବୁଝିବ, ଏଇଟା 30,000 ସେମାନେ ନେଉଛନ୍ତି। ଆମେ ଓନ୍ଲି 499 ରଖିଛୁ, ଏଇଥିପାଇଁ କି ଆମେ ସିରିୟସ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ, ନାହିଁ କି ଯେଉଁମାନେ କି ବିଲକୁଲ ସିରିୟସ୍ ନାହିଁ, we don't want them to join in this group. ତ ଆମେ ଚାହୁଁଛୁ ଯେଉଁମାନେ ରିଅଲି ପାଠ ପଢ଼ିକି ଲାଇଫ୍ରେ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ର୍ୟାଙ୍କ ନେଇକି ଆସିବା ପାଇଁ ଚାହୁଁଛନ୍ତି, ତ ଇଫେକ୍ଟିଭ୍ ଷ୍ଟୁଡେଣ୍ଟ ଆମର ଏଇ ଗ୍ରୁପ୍ଟା କରିବା ପାଇଁ ଆମେ ଟ୍ରାଏ କରୁଛୁ, ଓକେ। ତ ଏଇଥିରେ ଆମର ଟାର୍ଗେଟ୍ ହେଉଛି ଯେ 350+ ମାର୍କ ଆମେ ଜିଏସ୍ରେ ଟାର୍ଗେଟ୍ ଆମର ରହୁଛି। ତେଣୁ ତୁମେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଇଥିରେ ଆମର ଜଏନ୍ କରିପାରିବ। ତୁମେ ଦେଖିପାରୁଥିବ, 182 ଷ୍ଟୁଡେଣ୍ଟ ଅଲରେଡ଼ି ଆମର, ଏଇଟା ବଢ଼ିଗଲାଣି, ବର୍ତ୍ତମାନ 182 ଷ୍ଟୁଡେଣ୍ଟସ୍ ଅଲରେଡ଼ି ଆମର ଗ୍ରୁପ୍ରେ ଜଏନ୍ କରିଛନ୍ତି, ଓକେ। କଳିଙ୍ଗ ଓଏସ୍ର ମେନ୍ 2020 ଆମର ମକ୍ ଟେଷ୍ଟ ଗ୍ରୁପ୍, ଓକେ। ତା ବାଦ ଆମେ କ'ଣ କରୁଛୁ ନା ତାର ର୍ୟାଙ୍କ ବି ପବ୍ଲିଶ କରୁଛୁ। ତୁମେ ଦେଖିପାରୁଥିବ, ଆମର ମକ୍ ଟେଷ୍ଟର ଆନ୍ସର୍ ଦିଆଯାଉଛି, ଟେଷ୍ଟ ହେଉଛି, ସେମାନେ ମୋତେ ଆନ୍ସର୍ ଯେଉଁ PDF ଲେଖିକି ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ମୁଁ କ୍ରସ୍ ଚେକ୍ କରିକି ତାଙ୍କର ଫିଡ଼ବ୍ୟାକ୍ ଦେଉଛି, ପ୍ଲସ୍ ସେମାନଙ୍କର ର୍ୟାଙ୍କ ବି ଆମର ପବ୍ଲିଶ ହେଉଛି, ଓକେ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତୁମେ ଜଏନ୍ କରିପାରିବ ଏଇ ଗ୍ରୁପ୍ରେ, ଓକେ। ତା ଛଡ଼ା ଆମେ ପ୍ରତିଦିନ ଯେଉଁ ୟୁଟ୍ୟୁବରେ କ'ଣ କରିବୁ ନା ଗୋଟେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିଲା, ତାକୁ ଆମେ ଡିସ୍କସନ୍ କରିବୁ। ତ ଏମିତି ଆମର ଦୁଇଟା କୋଶ୍ଚିନ୍ ପଡ଼ିଥିଲା, explain 86 Amendment Act ଆଉ 91st amendment ଆକ୍ଟରେ କ'ଣ ହେଇଥିଲା, ତ ତାକୁ ଆମେ ଡିସ୍କସନ୍ କରିବା, ଓକେ। ତ ଫାଷ୍ଟ ଆମେ 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ କ'ଣ ହେଇଥିଲା। ତ 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଆମର this is made elementary education as a fundamental right. ତମେ ଜାଣିଛ ଯେ ଆଗରୁ ଆମର ଏଲିମେଣ୍ଟାରୀ ଏଜୁକେସନ୍ଟା ଫଣ୍ଡାମେଣ୍ଟାଲ ରାଇଟ୍ ନଥିଲା। ଗୋଟେ 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଆସିଲା, ସେଇଥିରେ ଆମର ଗୋଟେ ନୂଆ ଆର୍ଟିକଲ ଆଡ଼୍ କରାହେଲା, ଯାହାର ନାଁ ହେଉଛି 21A। ତ 21A ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ କରାଗଲା। ତ ସେଇଥିରେ କ'ଣ କୁହାଗଲା ଯେ it is that tells that the state shall provide free and compulsory education to all children in the age group of 6 to 14. 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ, ଯେଉଁଟାକୁ ଆମେ କହୁଛେ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନରେ ଆମେ ସମସ୍ତ, that is a fundamental right, ଯେଉଁଥିରେ କି ତୁମେ କ'ଣ ଏଲିମେଣ୍ଟାରୀ ଏଜୁକେସନ୍ ଆମର ଦିଆଯାଉଛି, 6ରୁ 14 ବର୍ଷ ଯାଏ କମ୍ପ୍ଲିଟଲି ଫ୍ରି ଏଜୁକେସନ୍ ଦିଆଯାଉଛି। ଓକେ, ସେକେଣ୍ଡ କଥା ହେଉଛି ଯେ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ କରାଗଲା। ସେକେଣ୍ଡ କଥା ହେଉଛି ଯେ ଆମର Directive Principle of State Policy ତୁମେ ଗୋଟେ ଜାଣିଛ, ପାର୍ଟ 4ରେ ଅଛି। ଓକେ, ଯେଉଁଟାକି ଇରିସ୍ କନଷ୍ଟିଚ୍ୟୁସନରୁ ଆମର ଆସିଛି, ଆୟାରଲାଣ୍ଡର constitution, fundamental for the governance of country. ତ ଏଗୁଡ଼ାକ ହେଉଛି ଯେଉଁ ୱେଲଫେୟାର ଅଫ୍ the state କଥା କହୁଛି ଡିରେକ୍ଟିଭ ପ୍ରିନ୍ସିପଲ୍। ସେଇ ଡିରେକ୍ଟିଭ ପ୍ରିନ୍ସିପଲ୍ରେ ଆମର ଆଗରୁ ଏଇ ଯେଉଁ ଏଲିମେଣ୍ଟାରୀ ଏଜୁକେସନଟା ଥିଲା ଆର୍ଟିକଲ 45ରେ, ତ ସେଇଟାକୁ ହଟେଇକି ନେଇକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଗୋଟେ ନୂଆ ଆର୍ଟିକଲ 21 କରିକି ଆଡ଼୍ କରାହେଲା। ଯେତେବେଳେ 45ରେ ଯେଉଁ ଏଲିମେଣ୍ଟାରୀ ଏଜୁକେସନଟା ଥିଲା, ତ ଏଥିରୁ ଯେହେତୁ ଏଇଟା ଟ୍ରାନ୍ସଫର୍ କରିକି 21Aକୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ନିଆଗଲା, ତେଣୁ ଏଇଥିରେ କ'ଣ କରାହେଲା, 45ରେ ତାର କଣ୍ଟେଣ୍ଟକୁ ଚେଞ୍ଜ କରିଦିଆଗଲା, ତାର ସବଜେକ୍ଟ ମ୍ୟାଟରକୁ ଚେଞ୍ଜ କରାଗଲା, Article 45 in Directive Principle of State Policy. ତ ସେଇଥିରେ କ'ଣ କୁହାଗଲା ଯେ ନା state shall endeavor to provide early childhood care and education for all children until they complete the age of 6 years. ତ ଆମର ଏଇଥିରେ ଆର୍ଟିକଲ 45ରେ କୁହାହେଲା ଯେଉଁ ୟାର୍ଲି ଚାଇଲ୍ଡହୁଡ୍ କେୟାର, ତମେ ଭାବ ଯେ ଅଙ୍ଗନବାଡ଼ିରେ ଯେଉଁ ପିଲାମାନଙ୍କୁ ଆମର 0ରୁ 6 ଇୟର୍ସ ଭିତରେ ୟାର୍ଲି ଚାଇଲ୍ଡହୁଡ୍ କେୟାର ଦିଆଯାଉଛି, ପ୍ରପର୍ ନ୍ୟୁଟ୍ରିସନ୍ ସହ ଏଜୁକେସନ୍ ବି ପ୍ରୋଭାଇଡ଼ କରାଯାଉଛି। ତ ୟାର୍ଲି ଚାଇଲ୍ଡହୁଡ୍ କେୟାର ଆମର ଯେଉଁ 6 ଇୟର୍ସ ପର୍ଯ୍ୟନ୍ତ ଯେଉଁ ରହିବ, ତ ସେଇଟା ଆମର Article 45 Directive Principle of State ପଲିସିରେ ରହିଲା। ନେକ୍ସଟ ହେଉଛି ଯେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆଡ଼୍ କରାଗଲା 51Aରେ। ତ ସେଇ ଫଣ୍ଡାମେଣ୍ଟାଲ ଡ୍ୟୁଟିର କ'ଣ ଆମର କଣ୍ଟେଣ୍ଟ ରହିବ ନା it's shall the duty of every citizen of India who is a parent or guardian to provide opportunity for education of his child or ward between age of 6 to 14. ତେଣୁ ଆର୍ଟିକଲ 51Aରେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟେ ନୂଆ ଡ୍ୟୁଟି ଆଡ଼୍ କରାହେଲା ନା ଏଇଟା ହେଉଛି ଆମର ପ୍ୟାରେଣ୍ଟସ୍ ମାନଙ୍କର duty to provide the opportunity for the education of his children. ଯେ ତାଙ୍କ ଡ୍ୟୁଟି ହେଲା ଯେ ପିଲାମାନଙ୍କୁ ଆମର ଏଜୁକେସନ୍ ପ୍ରୋଭାଇଡ଼ କରିବେ। କେମିତି ଯେ ଆମେ ତ କହିଦେଲେ 6ରୁ 14 ବର୍ଷ ଯାଏ ଗଭର୍ଣ୍ଣମେଣ୍ଟ ଆମର ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦେବ, କିନ୍ତୁ ପ୍ୟାରେଣ୍ଟ ମାନଙ୍କର ଡ୍ୟୁଟି ହେଉଛି ଯେ ତାଙ୍କ ପିଲାମାନଙ୍କୁ ସ୍କୁଲ ପଠାଇବେ, ତାଙ୍କ ଚିଲଡ୍ରେନ୍ ମାନଙ୍କୁ ସେମାନେ ଅପରଚ୍ୟୁନିଟି କ୍ରିଏଟ୍ କରିବେ କି ସ୍କୁଲରେ ଯାଇକି ଏଜୁକେସନ୍ ନେବେ। ତ ଏଇ ତିନିଟା ଆମର 86 ଆମେଣ୍ଡମେଣ୍ଟ ଆକ୍ଟ ନା ଯେଉଁ 2002ରେ ଥିଲା, ଯେଉଁଟାକି ଆମର ଅଲରେଡ଼ି ୟୁପିଏସ୍ସିର ପ୍ରିଲିମ୍ରେ ପଡ଼ିଥିଲା, ଓପିଏସ୍ସି ମେନ୍ରେ ଏଇଟା 5 ମାର୍କ ଅଲରେଡ଼ି କୋଶ୍ଚିନ୍ଟା ପଡ଼ିଥିଲା। ଓକେ, ତେଣୁ ସେଥିପାଇଁ ଆମେ ଏଇ କୋଶ୍ଚିନ୍ଟା କଭର୍ କଲେ। ତେଣୁ ମନେ ରଖିବ ତିନିଟା। ଫାଇନାଲ୍ ମୁଁ ସମଅପ୍ କରିବି ଯେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମର ଗୋଟେ ନୂଆ ଆର୍ଟିକଲ ଆଡ଼୍ କରାହେଲା 21A, ଯେଉଁଥିରେ କି free and compulsory education in the age group of 6 to 14 years ଭିତରେ ଦିଆଗଲା, 6ରୁ 14 ବର୍ଷ ଭିତରେ। ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଯେଉଁ ଆର୍ଟିକଲ 45ରେ ଆମର ରହିଲା ୟାର୍ଲି ଚାଇଲ୍ଡହୁଡ୍ କେୟାର କଥା କୁହାହେଲା। ଲାଷ୍ଟକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟେ ନୂଆ ଯେଉଁ ଡ୍ୟୁଟି ଆଡ଼୍ କରାହେଲା, ଯେଉଁଥିରେ କୁହାହେଲା ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ଚିଲଡ୍ରେନ୍ ମାନଙ୍କୁ ସ୍କୁଲକୁ ପଠାଇବେ, ଯେଉଁମାନେ କି age group of 6 to 14 years ଭିତରେ ଆସୁଛନ୍ତି। ଏଇଟା ହେଲା ଆମର କ'ଣ ନା 86 ଆମେଣ୍ଡମେଣ୍ଟ ଆକ୍ଟ। ସିମିଲାରଲି ଆମେ କ'ଣ ପଢ଼ିବା ନା 96 ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ଥିଲା ଆମେ ପଢ଼ିବା। ଓକେ, 90, ସରି, 91st, 91st, 91 number ଯେଉଁଟା ଆମର ଆମେଣ୍ଡମେଣ୍ଟ ଆକ୍ଟ 2003ରେ ଆସିଥିଲା। ତ ସେଇଥିରେ ଆମର କ'ଣ କୁହାଗଲା? ଫାଷ୍ଟ କଥା କୁହାହେଲା ଯେ ନା ଏଇଥିରେ ଆମର କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ସାଇଜ୍ କେତେ ରହିବ, ଯେ ନାଇଁ ଆମର ଯେତେ ମନ ଇଚ୍ଛା ତୁମେ ମିନିଷ୍ଟର ରଖିପାରିବ ସେମିତି ନାହିଁ, ତାର ଗୋଟେ ପ୍ରପର୍ ରୁଲ୍ ଅଛି। ତ ଏଇଥିରେ କୁହାହେଲା ଯେ ନା total number of minister including Prime Minister in the Central Council of Minister shall not exceed 15% of the total strength of the Lok Sabha. ଲୋକସଭାର ଯେତିକି ଟୋଟାଲ ଷ୍ଟ୍ରେନ୍ଥ, ମୁଁ କହିବି ଲୋକସଭାର ଟୋଟାଲ ଷ୍ଟ୍ରେନ୍ଥ ଧର 545, ତାର 15% ଯଦି ନେବ, 545ର 15% ନେବ, ଆରାଉଣ୍ଡ ତୁମର କେତେ ଅଛି? 54 ପ୍ଲସ୍ 27, 81 ହେଲେ 82। ଟୋଟାଲ ତୁମେ କ'ଣ କରିବ, 82 ଜଣ ମିନିଷ୍ଟରରୁ ଅଧିକ ରହିପାରିବେନି ଲୋକ ଯେଉଁ ଆମର କାଉନସିଲ୍ ଅଫ୍ ମିନିଷ୍ଟର ସେଣ୍ଟରରେ। Okay, so total number of minister including Prime Minister, ତ କାଉନସିଲ୍ ଅଫ୍ ମିନିଷ୍ଟରରେ କେତେ ଜଣ ରହିବେ ନା its strength should not exceed 15% of the total strength of the Lok Sabha, ଯେଉଁଟାକି ଆର୍ଟିକଲ 75(1)(a) ରେ ଅଛି। ସିମିଲାରଲି ଆମେ ଷ୍ଟେଟ୍ କଥା କହିବା, ଷ୍ଟେଟ୍ କଥାରେ ବି ଆମର ସେମ୍ ଯେ total number of minister including Chief Minister or Chief Minister in Council of Minister in a state shall not exceed 15% of the total strength of the legislative assembly. ଆମେ ଓଡ଼ିଶା କଥା ଯଦି କହିବା, ଟୋଟାଲ୍ କେତେ ଜଣ ଆମର ମେମ୍ବର ଅଛନ୍ତି? 147 ଜଣ ମେମ୍ବର ଅଛନ୍ତି। ତାର 15% ନେଇଯାଅ ତ 10% ହେଲା 14, ଆଉ 7% ହେଲା 7, 21, 22 ଜଣ। ତ ଟୋଟାଲ୍ 22 ଜଣରୁ ଅଧିକ ଆମର କାଉନସିଲ୍ ଅଫ୍ ମିନିଷ୍ଟରରେ ରହିବେନି ଓଡ଼ିଶାରେ। ଓକେ, ତ ସେଣ୍ଟରରେ 82 ଆଉ ଷ୍ଟେଟ୍ରେ ଆମର ଓଡ଼ିଶାର କ'ଣ ହେବ ନା 22 ଜଣରୁ ଅଧିକ ରହିବେନି। ସେ ଯେଉଁ ରୁଲ୍ଟା ଆମେ କହିଲେ ଯେ ସେଣ୍ଟରରେ ଟୋଟାଲ୍ ପ୍ରାଇମ୍ ମିନିଷ୍ଟର ଇନକ୍ଲୁଡ଼ିଂ ଯେଉଁ Council of Minister including Prime Minister କେତେ ଜଣ ରହିବେ ନା it should not exceed 15% of the total strength of the Lok Sabha. Similarly, state case ରେ the total number of minister including chief minister in the Council of Ministers should not exceed 15% of the total strength of the legislative assembly of the state. ତ ଏଇଟା ହେଉଛି ରୁଲ୍। କିନ୍ତୁ ଆଉ ଗୋଟେ କଥା ହେଉଛି, 15%ରୁ ଏକ୍ସିଡ୍ ହେବନି କି ଷ୍ଟେଟ୍ରେ ଲେସ୍ ଦେନ୍ 12 ହେବନି। ତ 12ରୁ କମ୍ ନ ହେଲେ ବି ଆମର ଚଳିବନି। କିନ୍ତୁ ଦିଲ୍ଲୀ କେସ୍ରେ ସାତଟା ଅଛି, that is ଯେଉଁ ଏକ୍ସେପସନ୍, ଯେଉଁଠି ଛୋଟ ଷ୍ଟେଟ୍ ଆମର ରହୁଛି। ଓକେ, ତ ଏଇ ଜିନିଷ ତୁମେ ମନେ ରଖିବ। ସେକେଣ୍ଡ କଥା ହେଉଛି ଯେ if a member of either house of the parliament belong to a political party who disqualified on the ground of defection shall be disqualified to appoint as a minister. R meaning କ'ଣ ହେଉଛି ଯେ ଯଦି ତମେ ଗୋଟେ ସପୋଜ ବିଜେପି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଅଛି, ଯଦି ତାର କୌଣସି ମିନିଷ୍ଟର କି ନାଇଁ କୌଣସି ମେମ୍ବର ଯଦି ଡିସ୍କ୍ୱାଲିଫାଏଡ୍ ହେଇଯାଇଛି ଅନ୍ ଗ୍ରାଉଣ୍ଡ ଅଫ୍ ଡିଫେକ୍ସନରେ, ତ ସିଏ ମିନିଷ୍ଟର ହେଇପାରିବନି। ସପୋଜ ସିଏ ଆମକୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରିଦେଇଛନ୍ତି ଆମର ସ୍ପିକର କି ଡିସ୍କ୍ୱାଲିଫାଏଡ୍ କରିଦେଇଛନ୍ତି ଆମର ପ୍ରେସିଡେଣ୍ଟ। ଓକେ, ତ ଯେତେବେଳେ ଗୋଟେ ମେମ୍ବର ଡିସ୍କ୍ୱାଲିଫାଏଡ୍ ହେଉଛି, ସେ ତ ଆଉ ଯେଉଁ ମେମ୍ବର ହେବା ପାଇଁ ଯୋଗ୍ୟ ନୁହଁ, ତାହେଲେ ମିନିଷ୍ଟର କେଉଁଠି ହେଇପାରିବ? ତେଣୁ ମନେ ରଖ ଯେ a member either house of the parliament belong to any party who disqualified, ଯଦି ଡିଫେକ୍ସନ୍ ଅଣ୍ଡରରେ ଡିସ୍କ୍ୱାଲିଫାଏଡ୍ ହେଇଛି, he also disqualified to appoint as a minister. ତ ସେଣ୍ଟରରେ ସେମ୍ କେସ୍, ଷ୍ଟେଟ୍ରେ ବି ସେମ୍ କେସ୍। ଯଦି ମୁଁ କହିବି ଯେ a member either house of the state legislature belong to any party, suppose ମୁଁ କହିବି ବିଜେଡ଼ିର କୌଣସି ଲୋକ ମାନେ ମେମ୍ବର ଯଦି ଡିସ୍କ୍ୱାଲିଫାଏଡ୍ ହେଇଯାଇଛନ୍ତି, okay, on the ground of defection, ସେଇ କେସ୍ରେ କ'ଣ ହେବ ନା disqualified member can not become a minister. ତ ମିନିଷ୍ଟର ହେଇପାରିବନି, ଏଇଟା ଡିଫେକ୍ସନ୍ ଲ। ନେକ୍ସଟ ହେଉଛି ତମର ଆଗରୁ କ'ଣ ହେଉଥିଲା ନା ତମର ଯେଉଁ 10th ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ କଥା କୁହାହେଇଛି। ତ ଏଇଥିରେ କୁହାଗଲା ଯେ ଯେତେବେଳେ ଆଗରୁ ୱାନ୍ ଥାର୍ଡ଼ ମେମ୍ବର ଯେତେବେଳେ ତମର ଗୋଟେ ପାର୍ଟିରୁ ଯେଉଁ ଜଏନ୍ କରୁଥିଲେ, ଜମ୍ପ କରିକି ଆଉ ଗୋଟେ ପାର୍ଟିକୁ, ଆମେ ଡିଫେକ୍ସନରେ ସେଇଟା ଯାଉନଥିଲା, ତାଙ୍କୁ ଡିସ୍କ୍ୱାଲିଫାଏ କରାହେଉନଥିଲା। ସପୋଜ ମୁଁ କହିବି ଗୋଟେ ପାର୍ଟିରେ 30 ଜଣ ମେମ୍ବର ଅଛନ୍ତି, ଯଦି 10 ଜଣ ମେମ୍ବର ଡାଇରେକ୍ଟଲି ସେଇ ପାର୍ଟି ଛାଡ଼ିକି ଆଉ ଗୋଟେ ପାର୍ଟିରେ ମିଶିଲେ, ତ ସେଇ କେସ୍ରେ ତାଙ୍କୁ ଡିସ୍କ୍ୱାଲିଫାଏ କରାହେଉନଥିଲା, ସେଇଟା ମର୍ଜିଂ ବୋଲି କୁହାଯାଉଥିଲା। କିନ୍ତୁ 91st amendment ଆକ୍ଟରେ ସେଇଟା ଏ ଯେଉଁ ୱାନ୍ ଥାର୍ଡ଼ଟାକୁ ବଢ଼େଇକି ଆମର ଟୁ ଥାର୍ଡ଼ କୁହାଗଲା ନା ୱାନ୍ ଥାର୍ଡ଼ ବହୁତ କମ୍ ହେଇଯାଉଛି, ଇଜିଲି ଲୋକମାନେ ଡେଇଁ ପଡ଼ୁଛନ୍ତି ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ। ତ ସେଥିପାଇଁ ତାକୁ କ'ଣ କରାଗଲା, ୱାନ୍ ଥାର୍ଡ଼ରୁ ଚେଞ୍ଜ କରିକି ଟୁ ଥାର୍ଡ଼ କରାଗଲା, ଯେଉଁ 10th ସେଡ୍ୟୁଲରେ ଆମର ଆଣ୍ଟି ଡିଫେକ୍ସନ୍ ଲ ଅଛି। ତେଣୁ ଏଇଟା ଗୋଟେ ମନେ ରଖିବ। ଓକେ, ତ ପ୍ରୋଭିଜନ୍ ଅଫ୍ the 10th ସେଡ୍ୟୁଲରେ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଆମର ଥିଲା, ତ ସେଇଟାକୁ ହଟେଇକି ଆମର ୱାନ୍ ଥାର୍ଡ଼ରୁ ଟୁ ଥାର୍ଡ଼ କରିଦିଆଗଲା। ତ ଟୁ ଥାର୍ଡ଼ ବେଳେ ଆମେ କହିବା ଯେ ତାର ମର୍ଜିଂ ଯେଉଁ ଡିସ୍କ୍ୱାଲିଫାଏର ଯେଉଁ କ୍ରାଇଟେରିଆ ଆମର ଥିଲା, ତ ଟୁ ଥାର୍ଡ଼ରୁ ଅଧିକ ହେଲେ ଆମେ କହିବାନି ଡିସ୍କ୍ୱାଲିଫାଏ କରିହେବନି, କିନ୍ତୁ ଟୁ ଥାର୍ଡ଼ରୁ କମ୍ ହେଲେ ଆମେ ତାଙ୍କୁ ଡିସ୍କ୍ୱାଲିଫାଏ କରିପାରିବା। ଓକେ, ସୋ ଏତିକି ଥିଲା ଆମର 91st amendment act ଆଉ 86 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁ ଦୁଇଟା ଆକ୍ଟ ଆମେ ଡିସ୍କସନ୍ କଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଅଲରେଡ଼ି ଦୁଇଟା ଯାକ 5 5 ମାର୍କସ୍ ପଡ଼ିଥିଲା, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବ। ଓକେ, ସୋ ପ୍ଲିଜ୍ ଗାଇଜ୍, ଏଇ ଦୁଇଟାକୁ ଭଲସେ ପଢ଼ିବ। ଏଥିରୁ ପ୍ରିଲିମ୍ରେ ଯେଉଁ UPSC ପ୍ରିଲିମ୍ରେ ତିନି ଚାରିଟା କୋଶ୍ଚିନ୍ ପଡ଼ିଛି। ଓକେ, ଆଉ ମେନ୍ରେ ବି ଆମର OPSC ମେନ୍ରେ ବି ପଡ଼ିଛି। Okay, so thank you for watching, guys, and have a great day, and please, please, please subscribe our channel, also share among the friends so that let this channel become a source for the people who cannot afford high coaching or cannot go to the city for preparation. So let them get the education through this platform. It is completely free and it is really a valuable platform for all the students who are preparing for the competitive exam. Thank you everyone and have a great day.